ଆଜି ରାଜାଧିରାଜଙ୍କ ସୁନାବେଶ। ତିନି ଠାକୁର ଆଜି ରଥ ଉପରୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। 2 ବର୍ଷ ପରେ ଚର୍ମଚକ୍ଷୁରେ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ସୁନାବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଛି ମହାବାହୁଙ୍କ ଏହି ଦୁର୍ଲଭ ବେଶ। ଶ୍ରୀ ବିଗ୍ରହଙ୍କୁ 138 ପ୍ରକାର ଅଳଙ୍କାର ଲାଗି କରାଯାଇଛି। ରାତି 10ଟାରୁ 11ଟା ମଧ୍ୟରେ ଠାକୁରଙ୍କ ବେଶ ଓ ଲାଗି ହେବ। ଦିବ୍ୟ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।